ନୂତନ ନିୟମରେ ତାହା ବେଶୀ ଷ୍ଟ୍ରିକ୍ଟ ହେଇଯାଇଛି। କଣ ଷ୍ଟ୍ରିକ୍ଟ ହେଇଗଲା? ରୋମୀୟ 12:2ରେ କୁହାଗଲା, ସଂସାରର ଅନୁରୂପୀ, ଏ ଜଗତର ରୂପ ବଦଳି ଯାଉଛି। ଯାକୁବ 1ର ବୋଧେ 26 ନା 27ରେ ଲେଖାଗଲା, ଆପଣ ଆପଣାକୁ ସଂସାରରୁ ନିଷ୍କଳଙ୍କ ରୂପେ ରକ୍ଷା କର, ସଂସାରର ରୂପୀ ହୁଅ ନାହିଁ। ଆଜିକାଲିର ଭେଣ୍ଡିଆ ମାନେ ସେମାନଙ୍କର ମୁଣ୍ଡର ହେୟାର ଷ୍ଟାଇଲ କାହା ଅନୁସାରେ କରୁଛନ୍ତି? ବଲିଉଡର ହେୟାର ଷ୍ଟାଇଲକୁ ଦେଖିବ, ଆମର ଭେଣ୍ଡିଆ ମାନଙ୍କର ହେୟାର ଷ୍ଟାଇଲକୁ ଦେଖିବ, ଏକା ଗଣା ଯାଉଛି। ମୁଁ କହିବା ପାଇଁ ଚାହେଁ, ତୁମେ ଡୁବନ ନିଅ, ଜିତୁଲିମା ଠାରୁ ନିଅ କି ଆଉ କେଡେ ବଡ ପାଷ୍ଟର ଠାରୁ ଡୁବନ ନିଅ, ତୁମେ ଆଗମନରେ ଯାଇପାରିବ ନାହିଁ। କାହିଁକି? ଯଦି ଦୁନିଆ ସହିତ ତୁମେ ଯଦି ଏକା ଦେଖାଗଲ, ପ୍ରଭୁ କହିବେ ଏମାନେ ଦୁନିଆ ସହିତ ଆଡଜଷ୍ଟ ହେଇଗଲେ, ଏମାନଙ୍କୁ ସ୍ୱର୍ଗରେ ମୁଁ ନେଇକି ଯିବି ନାହିଁ। କାହିଁକି? ପରମେଶ୍ୱର କେମିତି ମଣ୍ଡଳୀକୁ ଚାହୁଁଛନ୍ତି? ସାରା ଦୁନିଆର ସବୁ ରଙ୍ଗର ଠାରୁ ମଣ୍ଡଳୀ ପୃଥକ ଥିବା ଅଛି। ବଲିଉଡରେ ବାହାରିଲା ହାଫ ପ୍ୟାଣ୍ଟ ପିନ୍ଧିକି ଗୋଟେ ଝିଅ ପିଲା ବୁଲୁଛି, ତୁମେ ହାଫ ପ୍ୟାଣ୍ଟ କିଣିବ କି? ବଲିଉଡରେ ବାହାରିଲା ନହେଲା ଧନ୍ଦା, ଭେଣିଆ ମାନେ ଇଆଡେ ଚାଞ୍ଚି ଦେଇଥିବେ, ସିଆଡେ ଚାଞ୍ଚି ଦେଇଥିବେ, ଉପରେ ଗଜା କରି ରଖିଥିବେ। ମୁଁ ତ କହୁଛି ଗୋଟେ ଦିନ ଆସିବ ଆଜ୍ଞା, କଣ ଷ୍ଟାଇଲ ଥିଲା ବୋଲେ କାନ ଗୁଡେ ହେବା ଷ୍ଟାଇଲ ଥିଲା ଗୋଟେ ଦିନ। ଶଶୁର ବାବୁ ଆପଣଙ୍କର ମନେ ଥିବ, ହିପି ଷ୍ଟାଇଲ। ସେଟା ଉଡ଼ିଗଲା, କୁଆଡେ ପଳେଇଲା? ଏ କାନର ବାଳ ତାପରେ ପଛକୁ ପଳେଇଲା। ଆଗେ ଆଗ ମଝିରେ ଗୋଟେ ବାହାରିଥିଲା, ପଛଆଡେ ଲମ୍ବା କରି ରଖୁଥିଲେ। ଏବେ ପଛଆଡଟା ମଧ୍ୟ ଉଡ଼ିଗଲା, କାନ ଉପରଟା ମଧ୍ୟ ଉଡ଼ିଗଲା, ଏବେ ସବୁ ଉପରେ ଜମା ହେଇଛି। ଇଆଡେ ଚାଞ୍ଚି ହେଇଛି, ସିଆଡେ ଚାଞ୍ଚି ହେଇଛି। ଆଉ ଗୋଟେ କେତେ ଦିନ ପରେ ଆଉ ଗୋଟେ ନୂଆଟା ବାହାରିବ, କୋଉଟା ବାହାରିବ କହିବି, ଏ ମଝିରେ ଚାଞ୍ଚି ହେବ। ସେତେବେଳକୁ ଆମକୁ ସୁବିଧା, କାହିଁକି ଆମର ଅଲରେଡି ଖାଲି ହେଇଛି। ମୁଁ ତାର ଅପେକ୍ଷାରେ ଅଛି, ଜଲ୍ଦି ଆସୁ ସେଇଟା ବୋଲି। ଶୁଣ, ତୁମେ ଯଦି ସଂସାରର ଷ୍ଟାଇଲ ତୁମଠାରେ ଦେଖାଇବ, ତା ମାନେ ତୁମକୁ ସଂସାର ସହିତ ଏକା ବୋଲିକି ଗଣାଯିବ। କୋଉ ସ୍ୱର୍ଗକୁ ଯିବ? ଏଣୁକରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରାଣପଣ କର। କେହି କେହି ଚୁଟି ରଖିବେ, ନିଶ ରଖିବେ, କଲି ରଖିବେ, କା ଷ୍ଟାଇଲରେ ରଖିବେ? ସିନେମାର କୋଉ ହିରୋ ରଖିଛି ସେ ଷ୍ଟାଇଲରେ ରଖିଲେ, ତା ମାନେ ସେ ଦୁନିଆର ଅଶୁଚି, ସେ ଗୋଟେ ମଦୁଆ ହିରୋ, ସେ ଗୋଟେ ବ୍ୟଭିଚାରୀ ହିରୋ, ସେ କେତେ ସ୍ତ୍ରୀକୁ ନଷ୍ଟ କରିଛି। ତୁମେ ଗୋଟେ ପରିତ୍ରାଣ ପାଇବା ପିଲା, ତୁମେ ଗୋଟେ ଡୁବିତ ପିଲା। ପରମେଶ୍ୱର ଚାହୁଁଛନ୍ତି ସଂସାରର ଲୋକମାନଙ୍କ ଅନୁରୂପୀ ହୁଅ ନାହିଁ। ମୁଁ ଏହା କହୁନାହିଁ ତୁମେ ସମସ୍ତେ ଧଳା ଧଳା ପିନ୍ଧ ବୋଲି, ନା। ପାଉଲଙ୍କ ଲୁଗା ପିନ୍ଧିବା ପାଇଁ ନଥିଲା, ଯାହା ବି ମିଳିଲେ ପିନ୍ଧୁଥିଲେ। ଧଳା ଲୁଗା ପିନ୍ଧ ବୋଲି ମୁଁ କହୁନାହିଁ, କିନ୍ତୁ ଲୁଗା ପିନ୍ଧ, ଏମିତି ଲୁଗା ପିନ୍ଧ ତୁମ ଶରୀର ଲୁଚିକି ରହ, ବାସ୍, ଆଉ କିଛି ନାହିଁ। ଏମିତି ଷ୍ଟାଇଲ କର ନାହିଁ ଯାହାକି ସିନେମାର ଷ୍ଟାଇଲ। ତମକୁ ଦେଖୁ ଦେଖୁ ଲୋକ ନ କୁହନ୍ତୁ, ଆକୁ ଦେଖିଲେ ଯାହା, ସେ ହିରୋକୁ ଦେଖିଲେ ନ। ଝିଅ ହଉ କି ପୁଅ ହଉ, ମୋ କଥା ଶୁଣିବାକୁ ବୁଝିବାକୁ ଚେଷ୍ଟା କର, ଯେହେତୁ ପ୍ରଭୁଙ୍କ ଆଗମନ ସନ୍ନିକଟ। ତୁମର ରୂପ, ତୁମର ଶରୀର, ତୁମର ପୋଷାକ, ତୁମର ଖାଦ୍ୟ, ତୁମର ଚାଲିଚଳନ, ତୁମର କଥାବାର୍ତ୍ତା ଫିଲ୍ମ ଷ୍ଟାଇଲରେ ନ ହଉ। ସିରିଏଲ ଦେଖିବେ, ସେ ଡାଇଲଗ ଘରେ ମାରିବେ ନ। ଏଇ ଜାତି ଅଲଗା ଦେଶ ସହିତ ଗଣାଯିବେ ନା। ସେମାନଙ୍କର ଗୋଟେ ପର୍ବ ଆସୁଛି, ବାଣ ଫୁଟେଇଲା ବେଳକୁ ଆମର ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ବାଣ ଫୁଟେଇବେ। ଗୋଟେ ବିଜାତି ଲୋକ ଦେଖିଲେ କଣ ବୋଲି ଭାବ? ତାଙ୍କେ ଯେମିତି କି କୋଉ ସ୍ୱର୍ଗକୁ ଯିବ ତୁମେ? ତାଙ୍କେ ହୋଲି ବେଳକୁ ରଙ୍ଗ ଖେଳିଲା ବେଳକୁ ତୁମେ ମଧ୍ୟ ରଙ୍ଗ ଖେଳିବ ନାଇଁ? ପିଲା ଲୋକ ପରା ଆଜ୍ଞା, ଖେଳୁ ଟିକେ। କୋଉ ସ୍ୱର୍ଗକୁ ଯିବ ତୁମେ? କଣ ପିଲା ଲୋକ ପାପ କରିବା ପାଇଁ ଅନୁମତି ଦେଉଛି ବାଇବଲ? ତେଣୁକରି ପରମେଶ୍ୱର ଇସ୍ରାଏଲକୁ ଦେଖିଲେ ସେମାନଙ୍କର ପର୍ବ ଅଲଗା, ସେମାନଙ୍କର ରହଣି ଅଲଗା, ସେମାନଙ୍କର ଆଚରଣ ଅଲଗା, ସାରା ଦୁନିଆ ଠାରୁ ସେମାନେ ପୃଥକ ବାସ କରୁଥିଲେ। ବାପ୍ତିସ୍ମ ନେଲ, ଇସ୍ରାଏଲ ମାନେ କେବେଠାରୁ ପୃଥକ ହେଲେ କହିବି? ବା ଲାଲ ସମୁଦ୍ର ପାର ହେଲା ପରେ, ଶୁକ୍ଳ ସମୁଦ୍ର ପାର ହେଲା ପରେ ସେମାନେ ବସିଲେ, ଉଠିଲେ, ଚାଲିଲେ, ଖାଇଲେ, ପିଇଲେ, ବାକ୍ୟ ଅନୁସାରେ ଚାଲିଲେ। ତେଣୁ ସେମାନେ ସାରା ଦୁନିଆରେ ରାଜତ୍ୱ କଲେ।
କେହି ତାଙ୍କ ସାଙ୍ଗରେ ପାରିଲା ନାହିଁ, କେହି ପାରିଲେ ନାହିଁ। କାହିଁକି? ଯୋଉମାନେ ପୃଥକ ଜୀବନ ବିତାନ୍ତି, ସେମାନଙ୍କୁ ପ୍ରଭୁ ବଳବାନ କରନ୍ତି। ତୁମେ ବଳବାନ ହେବାକୁ ଚାହୁଁଛ ନା ଦୁର୍ବଳ ହେବାକୁ ଚାହୁଁଛ? ତାହେଲେ ପୃଥକ ହୁଅ। ତୁମର କୌଣସି ହେୟାର ଷ୍ଟାଇଲ, ତୁମର ନିଶ ଷ୍ଟାଇଲ, ତୁମର କଲି ଷ୍ଟାଇଲ, ତୁମର ପୋଷାକ ଷ୍ଟାଇଲ ସିନେମାର ନ ହେଉ। ତୁମର ଘରର ଷ୍ଟାଇଲ, ତୁମର ଲାଇଫ ଷ୍ଟାଇଲ ସିନେମାର ନ ହେଉ, ଦୁନିଆର ନ ହେଉ। ବାସ୍ ଦେହକୁ ଲୁଚାଇବା ପାଇଁ ଭଲ ଜିନିଷ ପିନ୍ଧ। Praise the Lord. Hallelujah. Hallelujah. ଆମକୁ ଏତିକି ଶିଖେଇବା ଲୋକ ନଥିଲେ।